त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। हरि ओम नमः शिवाय। ॐ नमः शिवाय। ॐ नमः शिवाय।
ସତ୍ୟ ତୁମେ ଭୋଳା ଶଙ୍କର, ବାବା ଚନ୍ଦନେଶ୍ୱର। ସତ୍ୟ ତୁମେ ଭୋଳା ଶଙ୍କର, ବାବା ଚନ୍ଦନେଶ୍ୱର। ସତ୍ୟ ତୁମେ ଭୋଳା ଶଙ୍କର। ହୁଗୁଳି ଗ୍ରାମରେ ଧାମ ଅଟଇ ତୁମର, ଭୂତ ବଣେ ଥିଲେ ହୋଇ ଅଦେଖା ଠାକୁର। ନିରିମାଖି ଲକ୍ଷ୍ମୀର ଆତୁର ଡାକରେ ଦର୍ଶନ ଦେଲୁ ତାକୁ ଆଖି ଆଗରେ। ଯୋଗୀ ରୋଗୀ ବୈରାଗୀ, ଯୋଗୀ ରୋଗୀ ବୈରାଗୀ ପୂଜନ୍ତି ପୟର, ମାନସିକ କଲେ ତୁମ ଦୁଃଖ ହୁଏ ଦୂର, ମହିମା ତୁମ ଅପାର। ସତ୍ୟ ତୁମେ ଭୋଳା ଶଙ୍କର, ବାବା ଚନ୍ଦନେଶ୍ୱର। ସତ୍ୟ ତୁମେ ଭୋଳା ଶଙ୍କର, ବାବା ଚନ୍ଦନେଶ୍ୱର। ସତ୍ୟ ତୁମେ ଭୋଳା ଶଙ୍କର।
ସୁଧା ଝରେ। ଜୟ ଜୟ ନିରାକାର ଅଦେଖା ଠାକୁର, ତୁମେ ହରିହର ବ୍ରହ୍ମା ହେ ଚନ୍ଦନେଶ୍ୱର। ପ୍ରଭୁ ତୁମ ପୀଠ ଦିଶେ, ପ୍ରଭୁ ତୁମ ପୀଠ ଦିଶେ କି ଦିବ୍ୟ ସୁନ୍ଦର, ସତ୍ୟ ଶିବ ସୁନ୍ଦର ହେ ଚନ୍ଦନେଶ୍ୱର, ତୁମରି ଲୀଳା ଅପାର। ସତ୍ୟ ତୁମେ ଭୋଳା ଶଙ୍କର ବାବା ଚନ୍ଦନେଶ୍ୱର, ସତ୍ୟ ତୁମେ ଭୋଳା ଶଙ୍କର ବାବା ଚନ୍ଦନେଶ୍ୱର, ସତ୍ୟ ତୁମେ ଭୋଳା ଶଙ୍କର, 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 ସତ୍ୟ ତୁମେ ଭୋଳା ଶଙ୍କର।
ହେ ଠାକୁରେ, ଏସବୁ କ'ଣ ହଉଛି? ଏସବୁ କ'ଣ ହଉଛି?
ଆଉ ବୁଝିଲ କକେଇ, ତମେ ସୁନୁଟାରେ ଉଚ୍ଛନ୍ନ ହଉଛ ନା ଆଉ। ବର୍ଷା ହେଇନି ବୋଲି କଣ ବର୍ଷା ହବନି? ଦେଖିବ ଏ ବର୍ଷ ଜମେଇକିରି ବର୍ଷାଟା ହବ।
ଆରେ ତୋ ତୁଣ୍ଡଟା ସୁତୁଣ୍ଡ ହଉ।
ନାଇଁ ବା, ସେମିତି ନୁହଁ।
ଆରେ ଝିଅ ବାହାଘର ତ ସରିଗଲା, ଆଉ ବାକି ପୁଅଟା କଥା ରହିଲା। ଦେଖିବା ଆର ସନକୁ କ'ଣ ହଉଛି। ଆରେ ତୁ ବି ସବୁ କାମ ସାରିଦେ।
ହଁ, ସେଇ କଥା ନୁହଁ ଆଉ କଣ। ଏ ଏ ଏ ମା,
କ'ଣ ହେଇଛି ନା ମା? ତୁ ଏମିତି ଧଇଁ ସଇଁ ହେଇ ଧାଇଛୁ କାହିଁକି?
ମୁଁ ଦରିଆ କୂଳରେ ଖେଳୁଥିଲି।
ହଁ।
ସେମାନେ ଘୋଡ଼ାରେ ଆସୁଛନ୍ତି ଦେଖି ମୁଁ ଡରରେ ଦୌଡ଼ିଛି।
ହଁ,
ଘୋଡ଼ାରେ ଆସୁଥିଲେ?
କୋଉମାନେ? ଆଚ୍ଛା ମା, ସେମାନେ ଗଲେ କୁଆଡେ?
ଭଲ କି ଦେଖିନି, ତେବେ ଦରିଆ ପାଖ ବାଲିଆଡ଼ିଆ ଆଡ଼କୁ ଯାଉଥିଲେ।
ଆଚ୍ଛା ମା, ଠିକ ଅଛି, ତୁ ଘରକୁ ଯା, ଆମେ ପରେ ଦେଖିବୁ।
ହଉ ଲୋ ମା, ତୁ ଘରକୁ ଯା। ଆରେ କଣ ଆ ଯିବା।
ଯା ଯା।
ସେ ଯୋଉ ଘୋଡ଼ା ବିଷୟରେ ଲକ୍ଷ୍ମୀ କହୁଥିଲା, ଚାଲ ଟିକେ ଗାଁରେ ସେ କଥା ବୁଝି ଦେଖି ଆସିବା।
କଣ ଦେଖିବା କକା, ଘୋଡ଼ାରେ ଆସିଛନ୍ତି ମାନେ ନବାବଙ୍କ ଲୋକ, ଆଉ କିଛି ଚିନ୍ତା କରିବେ ନାହିଁ। ସେମାନେ ସମୁଦ୍ର ପାଖରେ ତମ୍ବୁ ଗାଡ଼ିବେ ଆଉ ଖଜଣା ଆଦାୟ ନାଁରେ ଲୁଣ୍ଠନ କରିବେ, ଆଉ କଣ।
ଠିକ କହିଛୁ। ଆରେ ଦୀର୍ଘ ଦିନ ହେଲା ତ ବର୍ଷା ହେଇନାହିଁ, ଘରେ କାହାରି ଖାଇବାକୁ ଦାନା ମୁଠେ ନାହିଁ, କଣଟା ସେମାନେ ଆଉ ଲୁଟିବେ ଯେ?
ଲୁଟିବେନି କାକା, କେତେ ସଧବାଙ୍କ ମଥାରୁ ସିନ୍ଦୁର ଲିଭିବ ଆଉ କେତେ ମାଙ୍କ କୋଳ ଶୂନ୍ୟ ହେଇଯିବ, ଏ କଥା କିଏ କହିପାରିବ?
କିଏ କହିପାରିବ? ଚାଲ ଆମେ ଗାଁ ଲୋକଙ୍କ ପାଖକୁ ଯିବା, ତାପରେ ପଣ୍ଡିତ ମହାଶୟ ପାଖକୁ ଯିବା।
ଆଉ
ସିଏ ହେଲେ ଜମିଦାରଙ୍କ ପାଖ ଲୋକ।
ଠିକ କଥା।
ସିଏ ଚାହିଁଲେ କିଛି ନା କିଛି କରିପାରିବେ। ସିଏ ଶିବଙ୍କ ଭକ୍ତ, ସିଏ ଚାହିଁଲେ ଆମ ପାଇଁ କିଛି ନା କିଛି କରିପାରିବେ।
ଚାଲ ଯିବା।
ହଁ ହଁ, ଚାଲ।
ଆସ। ହଁ
ହଁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଇଏ ଆପଣମାନେ ମତେ ଯେତେ ବଡ଼ ବୋଲି ଭାବୁଛନ୍ତି, ମୁଁ ସେତେ ବଡ଼ ନୁହଁ।
ନାଇଁ,
ବାଙ୍କୁଡ଼ା ଜମିଦାରଙ୍କର ଜଣେ ସାମାନ୍ୟ ଖଜଣା ଆଦାୟକାରୀ।
ନାଇଁ ଆଜ୍ଞା, ଆପଣ କାହା ଆଖିରେ କଣ ଆମେ ଜାଣିନୁ, ଆମ ପାଇଁ ଆପଣ ଭଗବାନ।
ଭଗବାନ ନ ହୋଇଥିଲେ ନବାବଙ୍କ ଲୋକମାନେ କଣ ଖଜଣା ନ ନେଇ ଚାଲି ଯାଇଥାନ୍ତେ?
ସବୁ ସେଇ ଭୋଳାଶଙ୍କରଙ୍କ ଇଚ୍ଛା, ତାଙ୍କରି ଦୟା। ଆପଣମାନେ ତାଙ୍କରି ଦୟାର ଗୁଣଗାନ କରନ୍ତୁ। ଦୟାକରି ଇଏ ଶ୍ରୀହରିଚନ୍ଦନ ପନ୍ଥଙ୍କର ଗୁଣଗାନ କରି ମତେ ଆଉ ଭଗବାନ ସଜାନ୍ତୁ ନାହିଁ।
ମଣିଷ ପାଇଁ ଆପଣଙ୍କ ଭଳିଆ ମଣିଷର ଆବଶ୍ୟକତା କୌଣସି ଗୁଣରେ ଭଗବାନଙ୍କ ଠାରୁ କମ୍ ନୁହେଁ। ଆପଣ ଚାହିଁଲେ ଜମିଦାର ସବୁ ଖଜଣା ଛାଡ଼ କରିଦିଅନ୍ତେ।
ଆପଣ ଦୟା କରନ୍ତୁ ଆଜ୍ଞା।
ଆପଣ ଦୟା ନ କଲେ ଆମ ପିଲା ଛୁଆ ଭାସିଯିବେ ଆଜ୍ଞା।
ମୁଁ ବୁଝୁଛି, ମୁଁ ଆପଣମାନଙ୍କ କଥା ବୁଝିପାରୁଛି। ଜମିଦାର ତ ବାଙ୍କୁଡ଼ାରେ ରହନ୍ତି, ମୁଁ ଗୋଟେ ଘର ଭଡ଼ା ନେଇକି ଏଇଠି ଅଛି। ମୁଁ ମାନୁଛି, ହଁ ହଁ, ସତେ ଦୀର୍ଘ ଦିନ ହବ ବର୍ଷା ନ ହେବାରୁ ଫସଲ ସବୁ ମରିଯାଇଛି। ଖାଇବାକୁ ଗଣ୍ଡେ ଦାନା କାହା ପାଖରେ ନାହିଁ। କିଏ କ'ଣ ପାଇବ ଯେ ଖଜଣା ଦବ? ତଥାପି ମୁଁ ଜମିଦାରଙ୍କୁ ଅନୁରୋଧ କରିବି, ପୁରା ଖଜଣାଟା ଛାଡ଼ ନ କଲେ ବି ଏ ବର୍ଷର ଖଜଣାଟା ଛାଡ଼ କରିଦେବେ।
ହଁ, ସେଇଆ କରନ୍ତୁ ଆଜ୍ଞା, ସେଇଆ କରନ୍ତୁ।
ସେଇଆ କରନ୍ତୁ।
ମୁଁ ନିମିତ୍ତ ମାତ୍ର, ସବୁ ସେ ଶିବ ଶମ୍ଭୁଙ୍କର ଇଚ୍ଛା। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଶିବାୟ।
ଚେମି, ଏ ଚେମି, ଆସ ଆସ, ଠାକୁର ଖେଳ ଖେଳିବା।
ତୋର ତ ସବୁବେଳେ ସେଇ ଶିବ ଠାକୁରଙ୍କ ଖେଳ ଆଉ।
ଏଇ ଦେଖିଲ, ମୋ ଠାକୁର କେଡ଼େ ସୁନ୍ଦର ହେଇଛନ୍ତି।
ହଁ ଲକ୍ଷ୍ମୀ, ବହୁତ ସୁନ୍ଦର ହେଇଛନ୍ତି।
ଆଉ ସୁନ୍ଦର ହେବେନି, ମୋ ଭୋଳା ଶଙ୍କର ଯେ। ତମେ ଏଇଠି ବସିଥାଅ, ମୁଁ ଯାଇ ଫୁଲ ନେଇ ଆସେ, ଆସିଲେ ପୂଜା କରିବା।
ଲକ୍ଷ୍ମୀ ତ ଗଲା, ସଦା ଚାଲେ ତା ଠାକୁରକୁ ଭାଙ୍ଗିଦବା।
କାହିଁକି ଭାଙ୍ଗିବ?
ତାକୁ ଠାକୁର ଖେଳ ଛଡା ଆଉ କିଛି ଖେଳ ଜଣା ନାହିଁ।
ସିଏ ଆସିଲେ କାନ୍ଦିବ।
କାନ୍ଦୁ, ଚାଲ ସଦା ଭାଙ୍ଗିଦବା। ଆ।
ଦେଖିଲୁ ନା, ସେମାନେ ଠାକୁରଟା ଭାଙ୍ଗିଦେଲେ। ଲକ୍ଷ୍ମୀ ଆସିଲେ କାନ୍ଦିବ ନା? ଚାଲ ତ ଠାକୁରଟା ସଜେଇ ଦବା।
ବଞ୍ଚାଅ, ବଞ୍ଚାଅ!
ଦେବୀ ଗଙ୍ଗା, ଗଙ୍ଗା, ଏଇ ଦେଖ, ମୋ ଭକ୍ତ ତୁମ ଦେହରେ ଲୀନ ହେବାକୁ ଯାଉଛି। ନଦୀ, ପୁଷ୍କରିଣୀ, ଝରଣା, ସର୍ବ ଜଳାଶୟରେ ତୁମ ସତ୍ତା ବିଦ୍ୟମାନ। ତମେ ମୋ ଭକ୍ତକୁ ରକ୍ଷା କର।
ସଦା ଓ ବିଶୁ ତ ଠାକୁରଟାକୁ ଭାଙ୍ଗି ଦେଇଥିଲେ, ଆମେ ତାକୁ ସଜାଡ଼ି ଦେଇଛୁ।
ସେମାନେ ନା ଭାରି ଦୁଷ୍ଟ ପିଲା। ଚାଲ ଆମେ ପୂଜା କରିବା।
ଦେଖିଲୁ, ଏ ବଉଳା, ବୋଲ ମାନେ ରହ, କାଇଁ ଦୁଷ୍ଟ ହଉଛୁ? ଟିକେ ରହ ଭଲା। ଏଇଟା ମୋ ବଉଳି, ରହ ସୁନା, ଦେଖେଇଦେଲୁ ସୁନ୍ଦରୀ। ବୁଝିଲୁ ମା?
କଣ ହେଲା?
ତତେ ଗୋଟେ କଥା କହିବି।
କଣ କହୁନୁ?
ମୁଁ ପୋଖରୀ ହୁଡ଼ାରେ ଖେଳୁଥିଲି, ସଦା ଓ ବିଶୁ ମୋ ଠାକୁରକୁ ଭାଙ୍ଗିଦେଲେ।
ଠାକୁର ଭାଙ୍ଗିଦେଲେ? ହଉ, ଭାଙ୍ଗି ଦିଅନ୍ତୁ। ଠାକୁର ଭାଙ୍ଗିଦେଲେ ଭକ୍ତି ଭାଙ୍ଗିଯାଏନି। ତାପରେ ସେମାନେ ତ ସାଙ୍ଗ, ଆଉ ଥରେ ଗଢ଼ିଦବୁନୁ। ଚାଲ ପନ୍ଥଙ୍କ ଘରକୁ ଯିବା, ବହୁତ ଡେରି ହେଇଗଲାଣି। ଚାଲ ଯିବା, ଯା ଯା ଯା। ଆ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରଥମ ନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମୋ ଶିବାୟ। ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦଶାଧର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମୋ ଶିବାୟ। ବଶିଷ୍ଠ କୁମ୍ଭ ଗୌତମାଚାରାୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାଲୋକ ବୈଶା ନରଲୋଚନାୟ ତସ୍ମୈ ବକାରାୟ ନମୋ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଓଁ ନମଃ ଶିବାୟ। ଶିବ ହେଲେ ଆଶୁତୋଷ, ଦେବାଦିଦେବ ମହାଦେବ ସିଏ। ତାଙ୍କୁ ସନ୍ତୁଷ୍ଟ କଲେ ସର୍ବକାର୍ଯ୍ୟରେ ସିଦ୍ଧି ମିଳେ। ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁରରେ ଏମିତି କିଛି ଅସାଧ୍ୟ କାର୍ଯ୍ୟ ନାହିଁ ଯାହା ତାଙ୍କ ଦ୍ୱାରା ସମ୍ଭବ ହେବ ନାହିଁ।
ଆଜ୍ଞା।
ହେଲେ
ହେଲେ ପୁଣି କ'ଣ ଆଜ୍ଞା?
ଅନାବୃଷ୍ଟି ଯୋଗୁଁ ଚାରିଆଡ଼େ ଦୁର୍ଭିକ୍ଷର କରାଳ ଛାଇ, ଧୁ ଧୁ ହେଇ ଜଳି ଯାଉଛି ଶସ୍ୟ କ୍ଷେତ୍ର।
ଆଜ୍ଞା।
ଆଉ କିଛି ଦିନ ଯଦି ବୃଷ୍ଟି ନ ହୁଏ ତାହେଲେ ତ ଘୋର ଅନର୍ଥ ହେଇଯିବ।
ଅନର୍ଥ?
ଆପଣ ତ ଶାସ୍ତ୍ରଜ୍ଞ, ମହାନ ପଣ୍ଡିତ, ଆମ ପାଇଁ ଆପଣ କିଛି କରନ୍ତୁ ଆଜ୍ଞା।
ଏମିତି କିଛି ପୁରାଣ ଶାସ୍ତ୍ର ନାହିଁ ଯାହା ଆପଣଙ୍କୁ ଅଜଣା।
ଦୟାକରି ବର୍ଷା କେମିତି ହବ, ଆମେ କେମିତି ସୁଖରେ ରହିବୁ, ଆପଣ ସେଇ ବ୍ୟବସ୍ଥା କରନ୍ତୁ।
ଚେଷ୍ଟା କରିବାକୁ ମୁଁ କିଏ, ସବୁ ସେଇ ଭୋଳାନାଥଙ୍କର ଇଚ୍ଛା। ହଁ, ତେବେ ଶାସ୍ତ୍ର କହୁଛି ଯଦି ଦେବଦେବ ମହାଦେବଙ୍କର ଜଳାଭିଷେକ କରାଯାଏ ତେବେ ନିଶ୍ଚୟ ବୃଷ୍ଟି ହବ।
ଆପଣ ସେଇଆ କରନ୍ତୁ ଆଜ୍ଞା, ଆପଣ ସେଇଆ କରନ୍ତୁ।
କିନ୍ତୁ ଏତେ ଅଳ୍ପ ସମୟ ଭିତରେ ପ୍ରଭୁଙ୍କର ଜଳାଭିଷେକ କରିବା ସମ୍ଭବ ନୁହଁ।
ଆପଣ ସେ ଚିନ୍ତା କରନ୍ତୁନି, ଆମେ ସେ ଚିନ୍ତା କରୁଛୁ। ଆପଣ ପ୍ରଭୁଙ୍କର ଜଳାଭିଷେକର ବ୍ୟବସ୍ଥା କରନ୍ତୁ।
ଯାହା ଦେବଦେବ ମହାଦେବଙ୍କର ଇଚ୍ଛା। ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ।
ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର, ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର। ହର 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 ଶିବ ଶଙ୍କର, ହର ହର ଦୁଃଖ ଭକତର। ତୁମେ ପରା ପ୍ରଭୁ ଗଙ୍ଗାଧର, ତୁମେ ହିଁ ଜୀବନ ସକଳ ଜୀବର। କରୁଣା ତୁମ ବରସି ଦେଇ ଯଶ ରଖ ତୁମର।
ସୁନ୍ଦର ସୁନ୍ଦର ଶିବ ସୁନ୍ଦର, ଆହି ବାବା ଭୋଳା ଶଙ୍କର। ହୋ ସାଗର ସାଗର ଦୟା ସାଗର, ଆହି ବାବା ଡମ୍ବରୁଧର।
ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ, ଆହେ ପ୍ରଭୁ କରୁଣା କର।
ସୁନ୍ଦର ସୁନ୍ଦର ଶିବ ସୁନ୍ଦର, ଆହି ବାବା ଭୋଳା ଶଙ୍କର। ଓ ସାଗର ସାଗର ଦୟା ସାଗର, ଆହି ବାବା ଡମ୍ବରୁଧର।
ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର, ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର।
ମସ୍ତକରେ ତୁମେ ଗଙ୍ଗାକୁ ଧରିଛ, ଗଙ୍ଗାଧର ବୋଲି ନାମ ବହିଅଛ।
ବିଷ ପିଇ ତୁମେ ନୀଳକଣ୍ଠ ହେଲ, ଭକତର ଟେକ ତୁମେ ରଖିଥିଲ।
ଏ ଜୀବ ଜଗତ ଚାତକଟି ପରି ଚାହିଁ ରହିଛନ୍ତି ବରସୁ ହେବାରି।
କରୁଣା ବାରି ବରସି ଦେଇ ଯଶ ରଖ ତୁମର।
ସୁନ୍ଦର ସୁନ୍ଦର ଶିବ ସୁନ୍ଦର, ଆହି ବାବା ଭୋଳା ଶଙ୍କର। ହୋ ସାଗର ସାଗର ଦୟା ସାଗର, ଆହି ବାବା ଡମ୍ବରୁଧର।
ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର, ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର।
କିମ୍ପା ରହିବ ଜଗତେ, କୁହ ଆହେ ଦେବ କହିଦିଅ ମୋତେ।
ମାନତି ଜିଆସ ମରତ କୁବାରି, ଦେଖିବ ଭକତ ଡାକନ୍ତି ଆତୁରେ।
କର ହେ ରକ୍ଷା ମାଗୁଛି ଭିକ୍ଷା, ସତ୍ୟ ଯଦି ଭୋଳା ଶଙ୍କର।
ଶିଖର ଶିଖର ଚନ୍ଦ୍ର ଶିଖର, ଆହି ବାବା ତ୍ରିଶୂଳ ଧର। ଓ ସୁନ୍ଦର ସୁନ୍ଦର ଶିବ ସୁନ୍ଦର, ଆହି ବାବା ଭୋଳା ଶଙ୍କର। ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ, ଆହେ ପ୍ରଭୁ କରୁଣା କର। ସୁନ୍ଦର ସୁନ୍ଦର ଶିବ ସୁନ୍ଦର, ଆହି ବାବା ଭୋଳା ଶଙ୍କର। ଓ ସାଗର ସାଗର ଦୟା ସାଗର, ଆହି ବାବା ଡମ୍ବରୁ ଧର।
ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର, ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର, ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର, ଜୟ ଭୋଳା ମହେଶ୍ୱର, ଜୟ କୈଳାସ ଈଶ୍ୱର।
ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ହଁ।
ମା, ମୋ ପାଖକୁ ଟିକେ ଆସିଲୁ କି ମା?
ଯାଉଛି ମା। କଣ ହେଲା ମା? ଏ ତୋ ଦେହ ହାତ ଥରୁଛି, ତୋ ଦେହ ହାତ ତାତିଛି ମା।
ମତେ କାଲି ରାତିଠୁ ଜ୍ୱର ମା। ମୁଁ କଣ କହୁଥିଲି କି, କ୍ଷୀର ତକ ଯଦି ଦେଇ ଦେଇକି ଆସନ୍ତୁ। ମୁଁ କଣ କହୁଥିଲି କି ମା, ତୁ ତ ସମସ୍ତଙ୍କ ଘର ଦେଖିଛୁ।
ହଁ ମା।
କ୍ଷୀର ତକ ଯଦି ନେଇ ଦେଇ ଆସନ୍ତୁ ନା।
ହଉ ହେଲା, ତୁ ଶୋଇପଡ଼, ମୁଁ ଯାଇ ସମସ୍ତଙ୍କ ଘରେ କ୍ଷୀର ଦେଇ ଆସିବି। କ୍ଷୀର ନିଅ, କ୍ଷୀର ନିଅ, କ୍ଷୀର।
ଆଲୋ, ତୁ ଆସିଛୁ? ତୋ ମା ଗଲା କୁଆଡେ କି?
ଘରେ ଅଛି।
ତାକୁ ଜ୍ୱର ହେଇଛି।
ମାଘ ମାସ ଶୁକ୍ଳ ପକ୍ଷ, ଚନ୍ଦ୍ର, ଆଚ୍ଛା ଆଚ୍ଛା, ବୃହସ୍ପତି, ବୃହସ୍ପତି। ମା, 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 ମାତା ଗୌରୀ ମୋ ପାଖକୁ ଆସୁଛନ୍ତି। ମା, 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 ହଁ ହଁ ମା, ହଁ ମା, ବସ୍। ମା, ତୁ କିଏ? ତୁ କାହା ଝିଅ?
ଏଇ ଯୋଉ ମୋ ମା କ୍ଷୀର ଦବାକୁ ଆସେ, ମୁଁ ତାରି ଝିଅ ଲକ୍ଷ୍ମୀ।
ତୁ ଗେଲିର ଝିଅ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଚ୍ଛା, ଗେଲି ବିଷୟରେ କଣ କହୁଥିଲ?
ଜନମ ଦୁଃଖିନୀଟି ଆଜ୍ଞା, ବାଲ୍ୟକାଳରୁ ସ୍ୱାମୀକି ହରେଇଛି, ତେଲି ଘର ଝିଅ ଆଜ୍ଞା।
ହୁଁ
ମୁଣ୍ଡ ଗୁଞ୍ଜିବାକୁ କେବଳ ଘର ଖଣ୍ଡିକ ଛଡ଼ା ଗୁଣ୍ଠାଏ ହେଲେ ବି ଜମିବାଡ଼ି ନାହିଁ।
ହୁଁ
ଗେରସ୍ତ ଯେତେବେଳେ ଥିଲା ପର ଘରେ କାମଦାମ କରି କୁଟୁମ୍ବ ଭଲରେ ଚଳଉଥିଲା।
ହୁଁ
ସମ୍ବଳ ତାର ମାତ୍ର ବାପଘର ଯୌତୁକ ଗାଈ, କ୍ଷୀର ବିକ୍ରି କରି ଦୁଃଖେ କଷ୍ଟେ ସଂସାର ଚଳାଇ। ନିଜେ ଛିଡ଼ା ପିନ୍ଧିଲେ ବି ଝିଅକୁ କେବେ ଛିଡ଼ା ପିନ୍ଧିବାକୁ ଦିଏନି।
ହଁ ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ସମସ୍ତଙ୍କର ମଙ୍ଗଳ ଚିନ୍ତା ହିଁ କରନ୍ତି। ତୁ ଗେଲିର ଝିଅ? ଆଚ୍ଛା ମା, ତୁ ମୋ ବସାଘର ଜାଣିଲୁ କେମିତି?
ମୁଁ ଆଗରୁ ମା ସହିତ ବହୁତ ଥର ଆସିଛି।
ଆଚ୍ଛା ଆଚ୍ଛା, ହେଲେ ମା, ମୁଁ ତ ତୋତେ କେବେ ଦେଖିନି।
ମା ଯେତେବେଳେ କ୍ଷୀର ଦବାକୁ ଆସେ, ମୁଁ ବାହାରେ ଛିଡ଼ା ହେଇଥାଏ।
ଆଚ୍ଛା ମା, ମୁଁ ତୋତେ ଗୋଟେ କଥା ପଚାରିବି।
ହୁଁ।
ଏ ଯୋଉ ଶିବଙ୍କର ଜଳାଭିଷେକ ହଉଥିଲା, ତୁ ସେଦିନ ଶିବଙ୍କର ଗୁଣଗାନ କରି ସତେ ବହୁତ କଥା କହୁଥିଲୁ, ଏଗୁଡ଼ା ଶିଖିଲୁ କେମିତି?
ଆପଣଙ୍କ ଠାରୁ।
ମୋ ଠାରୁ?
ହୁଁ।
ତାମାନେ ମୋ ଅଜାଣତରେ ମୁଁ ତୋ ପରି ଗୋଟେ ଶିଷ୍ୟା ପାଇଛି। ଭଲରେ ଥା ମା। ଆରେ ମତେ କାହିଁକି ଲାଜ କରୁଛୁ? ମୁଁ ପରା ତୋର ଗୁରୁ। ଶିଷ୍ୟା ହେଲେ ଗୁରୁଙ୍କର ଝିଅ ପରିକା, ବୁଝିଲୁ ମା? ଦେଖିବା ଦେଖିବା ତୋର ହାତ। ଆରେ ବା, ସତରେ ମା, ବହୁତ ଉଜ୍ଜଳ ହାତଟିଏ। ବୁଝିଲୁ ମା, ତୁ ବାହା ହେଇ ଯାହା ଘରକୁ ଯିବୁ ତା ବଂଶ ଉଜ୍ଜଳ ହବ। ଆଚ୍ଛା ମା, ତୁ ପାଠ ପଢୁଛୁ?
ନା।
ପାଠ ପଢିବୁ?
ମାକୁ ପଚାରେ।
ପଚାର ମା, ପଚାର। ତୋ ପରିକା ଝିଅ ପାଠ ପଢିଲେ ଶାସ୍ତ୍ର କଥା, ନୀତି କଥା, ପ୍ରଭୁଙ୍କ ମହିମା ସମସ୍ତଙ୍କୁ ବୁଝେଇ ପାରିବେ।
ହୁଁ।
ତୋ ପରିକା ସୁଲକ୍ଷଣୀ ଝିଅ କୋଟିକରେ ଗୋଟିଏ ମା। ଆଚ୍ଛା ମା, ତୁ ମାକୁ ପଚାର, ମା କଣ କହିଲେ ମତେ ପରେ କହିବୁ, ବୁଝିଲୁ?
ହଉ ଆଜ୍ଞା।
ହଁ, ଯା ମା, ଯା, ଯା ମା, ଯା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତମେବ ମାତାଶ୍ଚ ପିତା ତମେବ, ତୁମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତମେବ, ତମେବ ମମ ସର୍ବଦେବ ଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ ଶିବ ଶମ୍ଭୁ, ତମର ଏ କି ଅବିଚାର ପ୍ରଭୁ? ଲକ୍ଷ୍ମୀ ପାଠ ପଢ଼ିବାକୁ ଚାହୁଁଛି, ହେଲେ ତା ମା ତାକୁ ପଢ଼େଇ ପାରୁନି। କାରଣ ଅର୍ଥ ଅଭାବରୁ ଲକ୍ଷ୍ମୀକୁ ପାଠ ପଢ଼େଇବା କଷ୍ଟକର ହେଇପଡ଼ୁଛି ପ୍ରଭୁ। ତାର ଲୁହ ଭରା ଆଖି ଆଉ ଶୁଖିଲା ମୁହଁକୁ ମୁଁ ଚାହିଁ ପାରୁନି ପ୍ରଭୁ। ଆଜି ଲକ୍ଷ୍ମୀ କ୍ଷୀର ଆଣି ଆସିଲା ବେଳକୁ ତା ମାଆକୁ ଡାକି ଆଣିବାକୁ କହିଛି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆ ମା, ଆ।
ଆ ମା। ଆଚ୍ଛା ମା ଗେଲି, ଆସିଗଲୁ? ବସ୍ ବସ୍ ବସ୍। ଇଏ ମା ନେ, ତୋର ଏ ମାସରେ କ୍ଷୀର ବାବଦରେ ପାଉଣା।
ଆଜ୍ଞା। ମତେ ଆପଣ କାହିଁ ଡାକିଥିଲେ କହିଲେନି ତ?
ଆଚ୍ଛା ମା ଗେଲି, ତୁ ଲକ୍ଷ୍ମୀକୁ ପାଠ ପଢିବାକୁ ମନା କଲୁ କାହିଁକି?
ତାକୁ କହିଥିଲି, ସେ ଆପଣଙ୍କୁ କହିଥିବ।
ହଁ, କହିଛି ତ ନିଶ୍ଚୟ, ହେଲେ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ପାଠ ପଢେଇବାକୁ ଯେ ମୋର ମନ ନାହିଁ ତାହା ନୁହେଁ, କ୍ଷୀର ବିକି ଯାହା ପାଉଛି ତାହା ତ ପେଟ ପିଠିକି ନିଅଣ୍ଟ। ପାଠ ପଢେଇବାକୁ ଏତେ ଅର୍ଥ ଆଣିବି
ନା ନା, ତୁ ଭୁଲ ବୁଝିଛୁ ମା ଗେଲି। ପାଠ ପଢିବାକୁ ଯେ କେବଳ ଅର୍ଥ ଆବଶ୍ୟକ ତା ନୁହେଁ। ମାନେ ମୁଁ ଅବସର ସମୟରେ ମୁଁ ଲକ୍ଷ୍ମୀକୁ ପାଠ ପଢେଇ ଦେବି, ଆଉ ତା ପାଇଁ ଯଦି ଅଧିକା ଅର୍ଥ ଆବଶ୍ୟକ ହୁଏ ତାହେଲେ ମୁଁ ଦେବି।
କଣ କହୁଛନ୍ତି ଆପଣ?
ମୁଁ ସତ କହୁଛି ଲୋ ମା।
ସତରେ ମୋ ଲକ୍ଷ୍ମୀ ପାଠ ପଢିବ?
ହଁ ରେ ମା।
ଆପଣ ସତ କହୁଛନ୍ତି?
ଯାହା ସତ। ଲକ୍ଷ୍ମୀ କିଏ ଆଉ ତା ପାଖରେ କୋଉ ଗୁଣ ଅଛି ଏକଥା ତୁ ଜାଣିନୁ। ଏକଲବ୍ୟ ଆରୁଣୀ ଠାରୁ ସିଏ ଭଲ ଶିଷ୍ୟ ଏବଂ ଶିଷ୍ୟା। ଗୋଟେ ଭଲ ଶିଷ୍ୟ ବା ଶିଷ୍ୟା ଗୁରୁଜୀଙ୍କର ଗୌରବ। ମୁଁ ତାକୁ ପାଠ ପଢେଇବି।
ଆପଣ ସତ କହୁଛନ୍ତି?
ହଁ।
ଆପଣ ତାକୁ ପାଠ ପଢେଇବେ?
ହଁ। ଇଏ ତାହେଲେ ଆଜିଠାରୁ ବିଦ୍ୟା ଆରମ୍ଭ କରାଯାଉ। ଆଜିଠାରୁ ଶୁଭ ବେଳା ଆଉ ନାହିଁ।
ଆଜି?
ହଁ।
ଯାହା ଆପଣଙ୍କ ଇଚ୍ଛା।
ହଁ ମା, ହଁ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଆଲୋ କଣ କରୁଛୁ କି?
ଫୁଲ ତୋଳୁଛି ମା, ରହ।
ମୁଁ ଗାଈ ଚରେଇବାକୁ ଯାଉଛି, ସଅଳ ସଅଳ ପାଣି ଆଣି ଭାତ ବସେଇ ଦବୁ।
ହଉ।
ସାହୁ ଘରର ଲୋକ ଆସିଲେ ଘର କଣରେ କ୍ଷୀର ଅଛି ଦେଇଦବୁ।
ହଁ ମା।
ମାଉସୀ, ମାଉସୀ, ଲକ୍ଷ୍ମୀ, ମାଉସୀ ଘରେ ନାହିଁ କି?
ମା ଘରେ ନାହିଁ, ଗାଈ ଚରେଇବାକୁ ଯାଇଛି। ତୁ କ୍ଷୀର ନବାକୁ ଆସିଛୁ କି?
ହଁ।
ରହ, ମୁଁ ଆଣି ଦଉଛି।
ଏଇ ନେ, ମା ରଖିଦେଇ ଯାଇଥିଲା।
ଘର କାମ ସାରିଲୁଣି ନାନୀ?
ହଁ, ପୂଜା ସାରି ଭାତ ବସେଇବି, ମା ଆସିଲେ ଖାଇବ।
ପୂଜା ସରିନି ତେବେ ତ କାମ କୋଉଠି ସରିଲା? ତୋର ଅସଲ କାମ ତ ପୂଜା, ସେଇଥିପାଇଁ ତ ଗାଁ ଲୋକ କହୁଛନ୍ତି ତୁ ପୂଜା ପାଗେଳି।
କଣ ଶୁଣିଲ? ଶୁଣିଲ ପ୍ରଭୁ, ଗାଁ ଲୋକମାନେ କହୁଛନ୍ତି ମୁଁ କାଳେ ପୂଜା ପାଗେଳି।
ତୁ ସେଠି ଠାକୁରଙ୍କୁ ପୂଜା କରୁଛୁ, ଏଠି ଭାତ ପୋଡ଼ିଗଲାଣି ଯେ।
ଭାତ ପୋଡ଼ିଗଲାଣି? ମା, ଆଉ କେବେ ଏମିତି କରିବିନି।
ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲୁ ମା।
ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓಂ ଭୀମଶାପ ରଣେ ଭଙ୍ଗ ମୁନିନାଚ ମତିଭ୍ରମ ଯଦୁ ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଇତି ଶ୍ରୀ ମହାଶିବ ପୁରାଣ ସମ୍ପୂର୍ଣ୍ଣମ୍।
ହଁ ମା ଲକ୍ଷ୍ମୀ, ଶିବଙ୍କୁ ତୋଠୁ ଅଧିକା କିଏ ଚିହ୍ନିଛି? ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ପୂଜା କରିବନି କିଏ କହିଲା? ଦେଖିବୁ ସେ ସବୁଦିନ ଏମିତି ପୂଜା କରୁଥିବ।
ଆରେ ପୂଜା ପାଗିଳି ଲକ୍ଷ୍ମୀଟା ପିଲାଟି ଦିନରୁ ପୂଜା କରି କରି ପାଗିଳି ହେଇଯିବ। ଚୁପେ, ପଣ୍ଡିତଙ୍କ ପାଖରେ ପାଠ ପଢିଲା ଦିନରୁ ସେ ଆହୁରି ପାଗିଳି ହେଇଯାଇଛି।
କିରଣ, ବିଶୁ, ମନେ ଅଛି ନା ପିଲାଦିନେ ଆମେ ଲକ୍ଷ୍ମୀର ଠାକୁର ଭାଙ୍ଗି ତାକୁ କେମିତି ଆମେ ହଇରାଣ କରୁଥିଲେ?
ସେ କଥା ମନେ ରହିବନି? ସେତେବେଳେ ଛୋଟ ଥିଲେ ଠାକୁର ଭାଙ୍ଗୁଥିଲେ, ଏବେ ବଡ ହେଇଗଲେ ଚାଲ ଚୋରି କରିବା।
କଣ?
ମନ।
କଣ ମାଉସୀ, କ୍ଷୀର ନେଇଯାଉଛୁ?
ହଁ।
ତୁ ତ ସବୁ କଥା ବୁଝିପାରୁଥିବୁ।
ହଁ ହଁ।
ଆରେ
ବାଇନ ଭାଇ, ତମ ପାଖରେ ଗୋଟେ କଥା ଥିଲା।
କଣ କହୁନୁ?
କହ।
ତମେ ତ ଜାଣ, ମୁଁ ଏ ଗାଁକୁ ବୋହୂ ହୋଇ ଆସିଲା ଦିନରୁ ତମକୁ ବଡ ଭାଇ ହିସାବରେ ମାନେ।
ହଁ ହଁ ହଁ।
ଲକ୍ଷ୍ମୀ ତ ବଡ ହେଇଗଲାଣି।
ହଁ ହଁ ହଁ।
ତାକୁ ଭଲ ପାତ୍ରଟିଏ ଦେଖି ବାହା କରିଦେବି ବୋଲି ଭାବୁଛି।
ଭଲ ପ୍ରସ୍ତାବଟିଏ ଦେଲୁ, ହେଲେ ଲକ୍ଷ୍ମୀ ପାଇଁ ବର
ଅଛି।
କୋଉଠି?
ଅଛି ଅଛି।
କୋଉଠି ମିଳିବ?
ଆର ସାହିର ଲକ୍ଷଣ।
ହଁ ହଁ ହଁ।
ପିଲାଟା ଜଗାଡ଼ିଆ।
ଆରେ
ରୋଜଗାର ପତ୍ର ଭଲ କରେ, ଆମ ଲକ୍ଷ୍ମୀ ପାଇଁ ଠିକ ମାନିବ।
ହଁ ହଁ।
ଯଦି ସେମାନେ ଆମ କଥାରେ ରାଜି ହେଇ ଯାଆନ୍ତି, ତେବେ ଆଗିଲା ତିଥିରେ ବାହାଘର କାମଟା ସାରିଦବା ଆଉ।
ଆଚ୍ଛା, ହଁ ହଁ ହଁ, ତମେ ଯାହା କହିଲ କକା, ଲକ୍ଷ୍ମୀ ଆଉ ଲକ୍ଷ୍ମଣର ଯୋଡ଼ିଟା ବଢିଆ ମାନିବ।
ବଢିଆ ମାନିବ।
ହଁ, ତୋର ଏଥିରେ ଆଉ ଚିନ୍ତା କରିବାର ନାହିଁ।
ସେ ଦାୟିତ୍ୱ ହେଲା, ଯା।
ସେ ଦାୟିତ୍ୱ ଆମେ ନେଲୁ। ଯା
ହେ ପ୍ରଭୁ, ଯାହା ତୁମର ଇଚ୍ଛା ପ୍ରଭୁ, ଯାହା ତୁମର ଇଚ୍ଛା।
ହେଲା ମା, ହେଲା ହେଲା ବାପା, ଯା ରେ ଯା। ଉଠ ଉଠ। ହେଲା ମା ହେଲା। ମୁଁ ପ୍ରଭୁ ଭୋଳାନାଥଙ୍କୁ ପ୍ରାର୍ଥନା କରୁଛି ସିଏ ତମ ଦେହିକି ସୁଖରେ ରଖନ୍ତୁ। ଲକ୍ଷ୍ମୀ ମୋର କେବଳ ଶିଷ୍ୟା ନୁହେଁ, ମୋର ଝିଅ ଭଳି। ତେଣୁ ଗୁରୁ ନୁହେଁ, ଗୋଟେ ବାପ ପରିକା ମୁଁ ତୁମକୁ ଅନୁରୋଧ କରୁଛି, ତା ଭୁଲ ଜମା ଧରିବନି। ଝିଅ ବିଦା ବେଳେ ତାଙ୍କ ବାପା ମା ତାଙ୍କୁ କିଛି ନା କିଛି ଉପହାର ଦିଅନ୍ତି, ଯୋଉଟାକି କିଛି ଦିନ ବା କିଛି ବର୍ଷ ଯାଏ କାମରେ ଲାଗେ। ହେଲେ ମା, ମୁଁ ତୋତେ ଏମିତି ଗୋଟେ ଉପହାର ଦେବି ଯୋଉଟାକି ସାରା ଜୀବନ ତୋତେ ରକ୍ଷା କରିବ। ହଁ ଦିଅ। ନେ ମା।
ହେ ପ୍ରଭୁ, ହେ ପ୍ରଭୁ ଭୋଳାନାଥ।
ହଁ, ସିଏ ସୃଷ୍ଟିର ଏକମାତ୍ର ସତ୍ୟ।
ସେ ସତ୍ୟ ଶିବ ସୁନ୍ଦର, ସେ ମଙ୍ଗଳମୟ। ପିଲାଟି ଦିନରୁ ତାଙ୍କ ପ୍ରତି ଭକ୍ତି ଦେଖି ଲୋକେ ତୋତେ ଭକ୍ତ ଲକ୍ଷ୍ମୀ, ବାଳା ଲକ୍ଷ୍ମୀ ବୋଲି ଡାକୁଥିଲା ବେଳେ ମୁଁ ତୋତେ ଗୌରୀ ବୋଲି ଭାବେ। ପ୍ରତ୍ୟେକ ମଣିଷକୁ ଜନ୍ମ ଦେବା ପଛରେ ପ୍ରଭୁଙ୍କର ଯଦି ଇଚ୍ଛା ଥାଏ, ତେବେ ତୋତେ ଜନ୍ମ ଦେବା ପଛରେ ତାଙ୍କର ଗୋଟେ ବିଶେଷ ଉଦ୍ଦେଶ୍ୟ ରହିଛି ବୋଲି ମୁଁ ଜୋର ଦେଇକି କହିପାରେ। ଭାଇମାନେ, ଯେତେ କଷ୍ଟ ଆସିଲେ, ଯେତେ ଦୁଃଖ ଆସିଲେ, ତୁ ତାଙ୍କୁ ଡାକିବା ଛାଡ଼ିବୁନି ଲୋ ମା। ଦେଖିବୁ ସେ ତୋ ରାସ୍ତାରୁ କଣ୍ଟା ସବୁକୁ ହଟେଇ ଦେବେ ଆଉ ତୋ ରାସ୍ତାରେ ଫୁଲ ବିଛେଇ ଦେବେ ଲୋ ମା। ଆସ ବାପା, ଆ ମା।
ଭାଇ, ଭାଇ, ଏ ଭାଇ, ଭାଇ।
କାହିଁକି ଏତେ ଜୋର ପାଟି କରୁଛୁ ଶୁଣା?
ଓହୋ, ପାଟି କରିଦେଲେ ବୋଧେ ଭାଉଜଙ୍କ ଧ୍ୟାନଟା ଭାଙ୍ଗିଯିବ ନାଇଁ?
ଆରେ ଲକ୍ଷ୍ମଣ, ତତେ ବାହା କରି ଘରକୁ ବୋହୂଟି ଆଣିଥିଲି କଣ ଏଇଥିପାଇଁ?
ତୋର କଣ ହେଇଛି ମା, ଆଜି ଏମିତି କଥା?
ଭାଉଜଙ୍କ ଆସିବା ଦିନ ଠାରୁ ତ ଏ ଘରଟା ଗୋଟେ ବାବାଜୀ ମଠ ହେଇଯାଇଛି। ସବୁବେଳେ ତ ଖାଲି ପୂଜା ପୂଜା ପୂଜା।
ମଠରେ ଖାଇ ଖଟରେ ଶୋଇବା ଏ ଘରେ ଚଳିବନି। ସେଦିନ ପାଣି ବନ୍ଦି ମାଗିଥିଲି, ଦେଲା?
ଦେଲାନି।
ଓହୋ, ପାଟି ବନ୍ଦ କର। ପୂଜାରେ ଥିଲା ବୋଲି ସେ ଶୁଣି ପାରିଲାନି, ସେଥିପାଇଁ ସେ ତମକୁ ଭୁଲ ମାଗିଲା। ତଥାପି ତମେ କାହିଁକି ତା ପଛରେ ଲାଗିଛ?
କଣ ହେଲା? ଆମେ ତା ସାଙ୍ଗେ ଲାଗିଛୁ? ଶୁଣୁଛୁ, ଶୁଣୁଛୁ ମା?
ମାକୁ ନ ଶୁଣେଇ ତୁ କଥାଟା ନିଜେ ବୁଝ। ଲକ୍ଷ୍ମୀ ତୋରି ବୟସର ଝିଅ। କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ଅପେକ୍ଷା ପାରୁଛୁ ଯଦି ତାଠୁ କିଛି ଶିଖ। ସବୁବେଳେ ଗୋଟେ ପାଲା ଲାଗିଛି।
କଣ ହେଲା? ମୁଁ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରୁଛି? ବୁଝିଲୁ ତ ମା, ସିଏ କଣ କହିଗଲା?
ବୁଝି ନଥିଲି, ଆଜି ମୁଁ ବୁଝିଲି। ବାହାଘର ପରେ ପୁଅମାନେ କାହିଁକି ମାଇପ ସୁଆଗିଆ ହେଇଯାଆନ୍ତି, ଆଜି ମୁଁ ଠିକ ଜାଣିପାରିଲି। ଏଥର ଦେଖିବ ଶାଶୁର ଗଞ୍ଜଣା କଣ ଚଲେଇଛି ଗୋଟେ ପାଲା। ଆଲୋ ଆଲୋ।
ହଁ, ଏଥର ତାହେଲେ ମୋ ମନ୍ତ୍ରଟା କାଟୁ କରିଛି।
ହଇଲୋ ପୋଡା ମୁହିଁ, ତତେ ଘର କାମ କରିବାକୁ ଆଣିଥିଲି ନା ଠାକୁର ପୂଜା କରିବାକୁ ଆଣିଥିଲି? ତତେ ଆଉ ତୋ ଠାକୁରଙ୍କୁ ଦଉଛି ଆଜି, ରହ। ସେ ସୁଆଗିଆଟାକ ଛାଡ, ଚାଲ ଖାଇବାକୁ ଦବୁ, ଚାଲ ଚାଲ। ଆଲୋ ଝଟ ଝଟ ଖାଇଦେ, ଯାଇକି ବାଡିରୁ ଶାଗ ଦିଟା ତୋଳିକି ଆଣିଲେ ଭାଇ ଆସିଲେ ଖାଇବ। ଆଉ ବଡି ଦିଟା ଚୁରି ଦବୁ, ନହେଲେ ଟୋକା ଚିଡି ଚିଡି ହବ।
ଥୁ ଥୁ ଥୁ।
ଆଲୋ କଣ ହେଲା କି?
କି ଲୁଣ!
ଲୁଣିଆ?
କଣ ହେଲା ରତନୀ?
ଏ ତରକାରୀ କେତେ ଲୁଣ! ଦେଲୁ ମା, ଦେଲୁ, ପାଟିରେ ଦେଲୁ।
ଆଲୋ ଅଲକ୍ଷଣୀ, ଏ ରନ୍ଧାବଢାରେ ତୋର ମନ ନାହିଁ କି?
ଏଇଟା କୋଉ ନୂଆ କଥା କି? ଇଏ ଆସିବା ଦିନ ଠାରୁ କଞ୍ଚା ପୁଡା ଲୁଣ ଖାଇ ଖାଇ ଆମ ଅଭ୍ୟାସ ହେଇଗଲାଣି। ସବୁବେଳେ ତ ଖାଲି ପୂଜା ପୂଜା ପୂଜା। ମୁଁ ଆଉ ଏସବୁ ଖାଇପାରିବିନି ମା।
ରତନୀ, କାହିଁକି ମୋ ନାଁରେ ଏମିତି ମିଛ କହୁଛ କହିଲ?
କଣ କହିଲୁ, କଣ କହିଲୁ? ମୋ ଝିଅ ତୋ ନାଁରେ ମିଛ କହୁଛି?
କିନ୍ତୁ ମା।
ଛତର ଖାଇ ଖାଇଲେ ତୁ ଜାଣିବୁ ଅଲଣା କି ଲୁଣିଆ।
ହେଲେ ମା, ମୁଁ ତ ତରକାରୀରେ ଲୁଣ ଠିକ ଦେଇଥିଲି।
ଆଲୋ ହେ ପୋଡା ମୁହିଁ, ତରକାରୀ ଲୁଣିଆ କରି ମୋ ମୁହଁରେ ଜବାବ ଦଉଛୁ?
ହେ ଶଙ୍କର, ସତ୍ୟ କଣ ତୁମେ ହିଁ ଜାଣିଛ। ତୁମେ ହିଁ ସବୁ ବିଚାର କରିବ ପ୍ରଭୁ।
ଦେଖୁଛୁ ଦେଖୁଛୁ ମା, ଠାକୁରଙ୍କ ନାଁ ଧରି କେମିତି ଆମ ନାଁରେ ମିଛ କହୁଛି।
ଆଲୋ ପୋଡା ମୁହିଁ, ଆଉ କୋଉ ଦିନ ଯଦି ଏମିତି କଥା କହିଥିବୁ, ସେଦିନ ମତେ ଆଉ ମୋ ପାଞ୍ଚଣକୁ ଦେଖିଥିବୁ। ଦେଖିବି ତତେ କୋଉ ଠାକୁର ବଞ୍ଚେଇବ।
ହେ ଭୋଳାଶଙ୍କର, ତୁମେ ତ ସବୁ ଜାଣିଛ ପ୍ରଭୁ। ଗୁରୁଜୀ କହୁଥିଲେ।
ହୁଗୁଳିର ଏହି ଅଞ୍ଚଳ ମହାପ୍ରଭୁ ଶିବଙ୍କର ଅତି ପ୍ରିୟ। ଏହିଠାରୁ ଅଳ୍ପ ଦୂରରେ କୁମ୍ଭୀରଗଡ଼ିରେ ମହାପ୍ରଭୁ ଶିବ ଭୂଷଣ୍ଡେଶ୍ୱର ନାମରେ ରହିଲା ପରେ ନନ୍ଦୀ ନଦୀ ଭିତରେ କୁମ୍ଭୀର ହେଇ ଜଗି ରହିଲେ, ଆଉ ଭୂତଗଣ ଏଇ ଜଙ୍ଗଲକୁ ପଳେଇ ଆସିଲେ। ଆଜି ବି ଏହି ଅଞ୍ଚଳକୁ ଲୋକମାନେ ଭୂତବଣ ବୋଲି କହନ୍ତି।
ଭୂତବଣ?
ଭୂତବଣ। ଭୂତ, ପ୍ରେତ, ସର୍ପ, ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ ଏହି ଜଙ୍ଗଲରେ ଅଦୃଶ୍ୟ ଶକ୍ତି ଆଉ ଅଦେଖା ଠାକୁରଙ୍କ ମହାନ ଶକ୍ତିକୁ ସ୍ୱୀକାର କରି ସେଦିନ ଫେରି ଯାଇଥିଲେ ବଙ୍ଗ, ବିହାର, ଓଡ଼ିଶାର ନବାବ ଆଲିବର୍ଦ୍ଦୀ ଖାଁଙ୍କର ନାତି ବିଳାସୀ ସିରାଜୁଦ୍ଦୌଲା, ଏଇ ମାଟିର ଭାବି ନବାବ।
ଗୁରୁଜୀ,
ଭୂତବଣର ଚନ୍ଦନ ବନ, ଚନ୍ଦନା ଝରଣା ନିକଟରେ ସିରାଜୁଦ୍ଦୌଲା ପାଇଥିଲେ ଅଦୃଶ୍ୟ ଶକ୍ତିର ସତ୍ତା। ମିର୍ଜାଫର, ରାୟ ଦୁର୍ଲଭ, ମୋହନଲାଲ, ମୀର ମଦନ ଭଳି ଏତେ ପୋଖତ ସେନାନୀ ଥାଇ ବି ସେ ପରାଜୟ ସ୍ୱୀକାର କରିଥିଲେ ସେଇ ଅଦୃଶ୍ୟ ଶକ୍ତିଠାରୁ ଏବଂ ଫେରି ଯାଇଥିଲେ ନିଜ ରାଜଧାନୀ ମୁର୍ଶିଦାବାଦକୁ। ଏ ଘଟଣା କାଲି ଭଳି ଲାଗୁଛି।
ପିଲାଦିନର କଥା ମୋର ମନେ ପଡୁଛି ଗୁରୁଜୀ। ଆପଣ କହିଥିଲେ ଅଦେଖା ଠାକୁରଙ୍କୁ ନବାବ ମାନେ ବି ମାନୁଥିଲେ, ହେଲେ ଆଜି ମୋ ପ୍ରଭୁଙ୍କୁ ମୋ ଶାଶୁ ଆଉ ନଣନ୍ଦ କାହିଁକି ମାନୁନାହାନ୍ତି?
ଆଲୋ ହେ ରାଣ୍ଡ ଝିଅ, ଏ ଲୁଣିଆ ଶାଗ ଚଟଣି ଦେଇ ଠାକୁର ଘରେ କଣ ଗୁହାରି କରୁଛୁ ବା? ଏ ରତନୀ, ଆଲୋ ଆଣିଲୁ ଆଣିଲୁ ମୋ ପାଞ୍ଚଣଟା। ତତେ ଆଉ ତୋ ଠାକୁରଙ୍କୁ ଆଜି ଦଉଛି ପାନେ, ରହ। ପାଲା ଚଲେଇଛି, ଚାଲ।
ଚାଲ ବାହାରକୁ ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ ମା।
ଚାଲ, ଛାଡ଼ିଦେବି। ଏଇଲୋ ପୋଡା ମୁଇଁ ମର, ଆଜି ତତେ ମାରି ମାରି ମାରିଦେବି। କଣ ଭାବିଛୁ ମତେ? ଏ ରତନୀ, ଆଣିଲୁ ମୋ ପାଞ୍ଚଟା।
ମା, ଛାଡ଼ିଦିଅ ମା, ମାରନି। ହେ ପ୍ରଭୁ, ଛାଡ଼ିଦିଅ ମା, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମରିଯିବି। ହେ ପ୍ରଭୁ, ହେ ପ୍ରଭୁ,
ଆଲୋ ଆଲୋ ଆଲୋ, ଏଟା ଗୋଧି ଚମଡ଼ା ନା କଣ? ଆକୁ ଯେତେ ମାଇଲେ ବି କମୁନି।
ହେ ପ୍ରଭୁ ରକ୍ଷା।
ପ୍ରଭୁ ପ୍ରଭୁ ହଉଛି ପ୍ରଭୁ।
ଛାଡ଼ିଦିଅ ମା।
ଆଲୋ ଆଲୋ ଆଲୋ, କୋଉ ଠାକୁରକୁ ଡାକୁଛୁ?
ହେ ପ୍ରଭୁ, ହେ ପ୍ରଭୁ, ହେ ମହାଦେବ, ରକ୍ଷା କର।
ଶିବକୁ ଡାକେ ଡାକେ, ଶିବ ଆସି ତୋ ପିଠିରେ ପଡିବ।
ମା, ତୁ ଇଏ କଣ କରୁଛୁ ମା? ଲୋକଟା ମରିଯିବ ଯେ।
ଦେଖୁଛୁ ଦେଖୁଛୁ ମା, ତା ନିଜ ଲୋକଟା ପାଇଁ ତା ମନରେ କେମିତି ଦରଦ ଉଛୁଳି ପଡୁଛି।
ହଁ, ଉଛୁଳି ପଡୁଛି। ତୁ ବା ଏଇ ଶାଶୁ ଘରକୁ ଯା। ତୋ ସ୍ୱାମୀକୁ ମାଡ଼ ତ ଦୂର କଥା, ତୋ ଆଗରେ କେହି ପଦ କହିଦେଲେ ବଳେ ବୁଝିବୁ।
ତୁମେ ତାଙ୍କୁ କିଛି କୁହ ନା।
କହିବନି କାହିଁକି? କହୁ।
ହଁ
ଆରେ ଲକ୍ଷଣ, ମୁଁ ଜନ୍ମ କରି ତୋର ନିଜର ହେଲିନି, ଦିନ କେଇଟା ଭିତରେ ଆସି ସେ ତୋର ନିଜର ହେଇଗଲା। ହଉ ହେଲା ତ ହେଲା, ତୁ ତୋ ମାଇପକୁ ନେଇକି ଘରେ ଥା, ମୁଁ ମୋ ଝିଅକୁ ନେଇକି ଇଖିଣି ଚାଲିଲି।
ହଁ,
ତୁ ଯା ନା ମା, ତୁ ଚାଲିଗଲେ ଏ ସାଇ ଭାଇ ଗାଁ ଲୋକମାନେ ମତେ କଣ କହିବେ? ଏ ରତନୀ, ତୁ ଟିକେ ମାକୁ ବୁଝାଲୋ।
କାହିଁକି ବୁଝେଇବି? ମୁଁ ତ ଖରାପ ନା। ଭାଇ ବୁଝିଲୁ, କାମକୁ ତୁ ପଳେଇଲା ପରେ ମା ତ ବଣକୁ ଗାଈ ଚରେଇବା ପାଇଁ ପଳେଇଲା। ତାପରେ ଇଏ ଘର କାମରେ ଫାଙ୍କି ମାରି ମତେ ପୁରା କାମରେ ଲଗେଇ ଇଏ ଠାକୁରଙ୍କ ସାଙ୍ଗରେ ନାଟ ଲଗେଇଛି।
ଓହୋ,
ତୁମେ ଆଉ ମିଛ କୁହନି ରତନୀ।
କଣ କହିଲୁ, କଣ କହିଲୁ? ମୋ ଝିଅ ତୋ ନାଁରେ ମିଛ କହୁଛି?
ଥାଉ ମା ଥାଉ, ତୁ ତାକୁ ମାଡ଼ ମାରି ଖଣ୍ଡିଆ ଖବରା କରନା।
ନାଇଁ ବା, ମୁଁ ତାକୁ ମାରିବିନି। ତୁ କାମଧନ୍ଦା ଛାଡି ରନ୍ଧା ବଢା କର।
ମା,
ସେ ଠାକୁର ପୂଜା ସାରି ଆସି ଗେମ୍ଫିବ ଆଉ ଖଟ ପଲଙ୍କରେ ବସିବ।
ମା,
ମୁଁ ଖରାରେ ଗାଈ ଚରି ଚରି ଆସୁଛି, ମୁଁ ଖଟା ପୋଡା ଲୁଣିଆ କିଛି ଖାଇପାରିବିନି। ସଫା କହିଦଉଛି ଲକ୍ଷଣ, ସେ କାଲିଠାରୁ ଗାଈ ଚରିବାକୁ ଯିବ, ମୁଁ ଘରେ କାମ କରିବି।
କଥାଟା କଣ ସୁନ୍ଦର ଦେଖାଯିବ ମା? ସେ ନୂଆ ବାହା ହେଇ ଘରକୁ ଆସିଛି, ବର୍ଷେ 6 ମାସ ହେଇନି, ସେ ବଣକୁ ଗାଈ ଚରି ଗଲେ।
ଆଲୋ ହଁ, ମାନ ମହତ ଚାଲିଯିବନି। ତୁ ତୋ ମାଇପକୁ ନେଇକି ଘରେ ଥା, ମୁଁ ମୋ ଝିଅକୁ ନେଇକି ଯାଉଛି।
ନାଇଁ ମା, ତୁମମାନଙ୍କୁ କୁଆଡ଼ିକୁ ଯିବାକୁ ପଡ଼ିବନି। ମୁଁ ତୁମ କଥାରେ ରାଜି। ମୁଁ କାଲିଠୁ ବଣକୁ ଗାଈ ଚରେଇବାକୁ ଯିବି।
ମରୁନୁ ଲୋ ପୋଡା ମୁହିଁ।
ତମେ ଏ କଣ କହୁଛ ଲକ୍ଷ୍ମୀ?
କିଛି ତ ଭୁଲ କହିନି। ଝିଅଟେ ବାହା ହେଇ ଶ୍ୱଶୁର ଘରକୁ ଆସିଲା ପରଠୁ ତା ଶ୍ୱଶୁର ଘର ଲୋକ ହିଁ ତା ପାଇଁ ସବୁ କିଛି ହେଇଯାଇଥାଏ। ସେ ଏମିତି କିଛି କାମ କରିବା ଉଚିତ ନୁହଁ ଯାହା ପାଇଁ କି ତା ପରିବାରର ଲୋକଙ୍କ ମନରେ କଷ୍ଟ ହଉ। ମୋ ଧନଟା ପରା, ମତେ ମନା କରନି। ହଁ ହଁ ହଁ, ଚାନ୍ଦ ରହ। ପ୍ରଭୁ, ଏ କି ଅବିଚାର?
ତମ ମନ କଥା ମୁଁ ବୁଝିପାରୁଛି ଦେବୀ। ତମେ ଏ ଲକ୍ଷ୍ମୀ କଥା କହୁଛ ତ?
ହଁ ପ୍ରଭୁ,
ସେ ମୋ ଭକ୍ତ ହେଇବି ବଣରେ ଗାଈ ଚରଉଛି। ତମ ମନରେ ଏଇ ତ ପ୍ରଶ୍ନ?
ହଁ ପ୍ରଭୁ।
ଦେଖ, ଏଇ ତ ପରୀକ୍ଷା ମାତ୍ର। ଯିଏ ସୁଖରେ ଦୁଃଖରେ ସଦାସର୍ବଦା ମୋତେ ସ୍ମରଣ କରେ, ମୁଁ ତାରି ପାଖରେ ଥାଏ। ଏତେ ପରେ ବି ସିଏ ମୋତେ କେମିତି ପୂଜା କରୁଛି ଦେଖ। ଯଦି ତା ଭକ୍ତି ଉପରେ ତମର କିଛି ପ୍ରଶ୍ନ ଥାଏ, ତମେ ତାକୁ ପରୀକ୍ଷା କରିପାର ଦେବୀ।
ହେ ପ୍ରଭୁ ଭୋଳାଶଙ୍କର, ପିଲାଟି ଦିନରୁ ମୁଁ ତୁମକୁ ହିଁ ପୂଜିଛି, ତୁମକୁ ହିଁ ଡାକିଛି, ହେଲେ ଶେଷରେ ତୁମେ ମତେ ଗାଈଆଳ ଝିଅ କରିଦେଲ। କାହିଁକି ପ୍ରଭୁ, କାହିଁକି, କାହିଁକି? ତୁମେ ପରା ଭକତିରେ ବନ୍ଧା ପ୍ରଭୁ। ମୋ ପାଖରେ ଏମିତି ଭକତିର କଣ ଅଭାବ ରହିଗଲା ଯେ ତୁମେ ମୋ ଗୁହାରି ଶୁଣିଲନି? ତୁମେ ପରା ଦେବଙ୍କ ଉପରେ ମହାଦେବ। ମୋ ପାଖରେ ଆଜି ଦୀପ ନାହିଁ କି ଧୂପ ନାହିଁ, ଅଛି କେବଳ ଆଖିର ଲୁହ।
ସେଇ ଲୁହରେ ମୁଁ ତୁମ ପାଦ ଧୋଇଦେବି ପ୍ରଭୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଆଲୋ ମା, ତୁ ଏଠି ବସି କୋଉ ଠାକୁରଙ୍କୁ ପୂଜା କରୁଛୁ?
ମୋ ଭୋଳାନାଥଙ୍କୁ ମାଉସୀ।
ଭୋଳାନାଥଙ୍କୁ ମାନେ ସେ ଜଟିଆ ଶିବଙ୍କୁ? ତୁ କାହିଁକି ତାଙ୍କୁ ଡାକୁଛୁ? ସେ କଣ ତୋ ଡାକ ଶୁଣିବେ?
ଶୁଣିବେ ମାଉସୀ, ଗୁରୁଜୀ କହିଥିଲେ ଡାକିଲା ପରି ତାଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣିବେ।
ମିଛ କଥା, ସିଏ କାହାରି ଡାକ ଶୁଣନ୍ତିନି।
କାହିଁକି?
କାହିଁକି ନା ଗଞ୍ଜେଇ ଭାଙ୍ଗ ପିଇ ଦେହରେ ପାଉଁଶ ବୋଳି ଚାରିଆଡ଼େ ସେ ବୁଲନ୍ତି। ସିଏ କଣ ତୋ ଡାକ ଶୁଣିବେ?
ଛି ମାଉସୀ ଛି, ତୁମେ ଶିବ ନିନ୍ଦା କରୁଛ। ଶିବ ଅଶିବ ହେଲେ କେବଳ ନିଜର ନୁହଁ, ସାରା ଦୁନିଆର ଅମଙ୍ଗଳ ଘଟେ।
ଏମିତି ତୋର କଣ ମଙ୍ଗଳ ହେଇଯାଉଛି?
ଅମଙ୍ଗଳ ଭିତରେ ମଙ୍ଗଳ ଆଉ ପ୍ରଭୁଙ୍କ ଇଚ୍ଛା ଲୁଚି ରହିଥାଏ। ତୁମେ ଆଉ ମୋ ଅଦେଖା ଠାକୁର ନାଁରେ କିଛି କୁହନା, ଶୀଘ୍ର ଚାଲିଯାଅ, ତା ନହେଲେ ମୁଁ ଏଇଠି ମୁଣ୍ଡ ବାଡେଇ ମରିଯିବି।
ହଉଲୋ ମା, ତୁ ଯଦି କହୁଛୁ ମୁଁ ଏଠୁ ଚାଲି ଯାଉଛି। ତୁ କାହିଁକି ମୋ ପାଇଁ ମୁଣ୍ଡ ବାଡ଼େଇବୁ?
ତା ଭକ୍ତିର ପରୀକ୍ଷା ସରିଲା ନା ଆଉ କିଛି ବାକି ରହିଲା ଦେବୀ?
ତା ଭକ୍ତି ନିକଟରେ ମୁଁ ହାରିଗଲି ପ୍ରଭୁ।
ତୁମେ ଦକ୍ଷାଳୟରେ ସତୀ ରୂପେ ଜନ୍ମ ହୋଇ ମତେ ପୂଜା କରୁଥିବା ବେଳେ ସିଏ ତୁମକୁ ସଖୀ ରୂପେ ସହାୟତା କରୁଥିଲା।
ତାପରେ କଣ ହେଲା ପ୍ରଭୁ?
ଆଉ ମୁଁ ତାକୁ ବର ଦେଇଥିଲି କଳିଯୁଗରେ ମୋର ଭକ୍ତ ଭାବରେ ଜନ୍ମ ହୋଇ ମୋର ନାମ ଓ ମହିମା ପ୍ରଚାର କରିବାକୁ।
ତାପରେ କଣ ହେଲା ପ୍ରଭୁ?
ଦକ୍ଷ ଯଜ୍ଞ କୁଣ୍ଡରେ ଝାସ ଦେଲା ପରେ ମୁଁ ତମ ଶବକୁ କାନ୍ଧରେ ରଖି ସତୀ ସତୀ କହି ତାଣ୍ଡବ ନାଚିଲି।
ପ୍ରଭୁ,
ପ୍ରଳୟର ଆଶଙ୍କା କରି ସ୍ୱୟଂ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ତମ ଶରୀରକୁ ଖଣ୍ଡ ଖଣ୍ଡ କଲେ। ତୁମ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ଯେଉଁଠାରେ ପଡ଼ିଲା, ସେଇଠାରେ ସୃଷ୍ଟି ହେଲା ଦେବୀପୀଠ।
କଣ ହେଲା ପ୍ରଭୁ?
ସୁବର୍ଣ୍ଣରେଖା ନଦୀ ମୁହାଣ ଦେଇ ଭାସି ଆସି ଏଇ ହୁକୁଳା ବଣରେ ଲାଗିଥିଲା। ସେଥିରୁ ବାହାରୁଥିବା ଜ୍ୟୋତି ଦେଖି ଲୋକେ ଭୂତ ଆଲୋକ ବୋଲି କହୁଥିଲେ। ସମୟକୁ ଅପେକ୍ଷା କର ଦେବୀ, ତୁମେ ନିଶ୍ଚୟ ଜାଣିପାରିବ ମୁଁ ଲକ୍ଷ୍ମୀକି କାହିଁକି ବଣକୁ ଆଣିଛି।
ଦେଖୁଛୁ ଦେଖୁଛୁ ରତନୀ, ଆଜି ବି ଗାଈ ପନାରେ କ୍ଷୀର ନାହିଁ। ଆଲୋ ଏ ପୋଡା ମୁହିଁ, ଆଲୋ କୁଆଡେ ଗଲୁ ଲୋ? ଆଲୋ ଅଛୁ ନା ନାଇଁ ବା?
କଣ ହେଲା ମା?
କିଛି ଜାଣିପାରୁନୁ? 4 ଦିନ ହେଲା ଭଣ୍ଡେଇ ଚାଲିଛୁ, ଆଜି ବି ଚାନ୍ଦ ପନାରେ କ୍ଷୀର ନାହିଁ। କହ କହ, କୁଆଡେ ଗଲା?
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ଘରେ ତ ବାଛୁରୀ ବନ୍ଧା ହେଇଛି, ତୁ ତ ଗାଈ ମଣିବାକୁ ଯାଉଛୁ। ତୁ ଜାଣିବୁନି ମୁଁ ଜାଣିବି? କହ, ସତ କହ।
ଗାଈ ପନାରେ କାହିଁକି କ୍ଷୀର ରହୁନି? ମୁଁ ସତ କହୁଛି ମା, ମୁଁ କିଛି ବି ଜାଣିନି।
ଆଲୋ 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 ଆଲୋ, ଏ ଚାଇଁକି ଚତୁରୀ, ତୁ କଣ ଭାବୁଛୁ ମୁଁ କିଛି ଜାଣୁନି? ବଣକୁ ଗାଈ ଚରିବାକୁ ଯାଉଛୁ, ପେଟରେ ତ ନିଆଁ ଲାଗିଛି, ସବୁତକ କ୍ଷୀର ପିଇ ଯାଉଛୁ, ପଚାରିଲେ କଣ ନା ମିଛ କହୁଛୁ? ଆଲୋ ରତନୀ, ପାଞ୍ଚଣ ଆଣିଲୁ।
ନାଇଁ ମା, ଏତେ ବଡ କଳଙ୍କ ମୋ ମଥାରେ ଲଦି ଦିଅନି।
ହେଇ ନେ ମା, ନେ ନେ।
ମୁଁ ଲଦି ଯାଉନି ଲୋ, ତୁ ମନକୁ ମନ ମୁଣ୍ଡେଇ ନଉଛୁ। ମୁଁ ଜାଣିନି ତୋ ମା କେମିତି, ତୁ ତା ଝିଅଟି, ତୁ ଭଲ ହବୁ କେମିତି? ଦଉଛି ରହ, ତୋ ଚତୁରୀପଣ ଆଜି ଛଡଉଛି।
ସତ କହ, ସତ କହ, ତୋ ମାକୁ କ୍ଷୀର ଦେଇ ଆସିଛୁ ନା?
ସତ କହୁଛି ମା। ରତନୀ, ତମେ ମୋ ନାଁରେ ଯାହା କହୁଛ କୁହ, ହେଲେ ମୋ ମା ନାଁରେ କିଛି କୁହନି।
କହି ଦଉନୁ ଲୋ, ସତ କହ।
ସତ କହିଲା ବେଳକୁ
ମୁଁ ସତ କହୁଛି
ସତ
ରାଧା କ୍ଷୀର ପଶି
ମା।
କହୁନୁ ଲୋ, ସତ କହିଦେ।
ଯାଉଛି ନାଇଁ?
ମା, ମା ମରିଯିବି ମା। ମା ମାରନି, ମୁଁ ତମ ପାଦ ଧରୁଛି, ମତେ ଆଉ ମିଛରେ ଦୋଷ ଦେଇ ମାରନି। ମୋ କଥାକୁ ବିଶ୍ୱାସ କର ମା, ମତେ ଆଉ ମିଛରେ ଦୋଷ ଦେଇ ମାଡ଼ ମାରନି ମା।
ତତେ ମାରି ମାରି ଆଜି ମାରିଦେବି, ଦେଖିବି ସେ ଲକ୍ଷଣ ଆଉ ସେ ଗେଲିରାଣ୍ଡ ମୋର କଣ କରିବେ।
ମାରିଲ ମା ତାକୁ, ମରିଯାଉ।
ଆରେ ଏ କଣ ହଉଛି? କାହିଁକି ତାକୁ ମାରୁଛ? କଣ ଚୋରି କରିଛି ସିଏ?
ସେ ସତଟା ଆମକୁ ନ ପଚାରି ତାକୁ ପଚାର।
ଆଜି ବି ଗାଈ ପନାରେ କ୍ଷୀର ନାହିଁ ରେ ଲକ୍ଷଣ। ତା ମା ତାକୁ ପାଠ ପଢେଇଥିଲା ଚୋରି କରି ମିଛ କହିବାକୁ।
ଓହୋ,
ମତେ ବିଶ୍ୱାସ କର, ମୁଁ କ୍ଷୀର ଚୋରି କରିନି, ଆଉ କିଏ ଚୋରି କରିଛି ତା ବି ମୁଁ ଜାଣିନି।
ତେବେ ଜାଣିଛି କିଏ? ଦେଖ ଲକ୍ଷ୍ମୀ, ତମେ ଗାଈ ଚରାଇବାକୁ ସବୁଦିନ ବଣକୁ ଯାଉଛ, ସେମାନଙ୍କର ସେଇ ଗୋଟିଏ କଥା, ସବୁଦିନ ଗାଈ ଫେରିଲେ ଗାଈ ପନାରେ କ୍ଷୀର ନାହିଁ, ତେବେ କଣ?
ଦିନ ସାରା ଉପାସରେ ରହୁଛି ତ ସେଥିପାଇଁ କ୍ଷୀର ଦହି ପିଇ ଦଉଛି, ନହେଲେ ତା ମାକୁ ଦେଇ ଦଉଛି ବିକ୍ରି କରିବା ପାଇଁ। ଏଟା ଗୋଟେ କ୍ଷୀର ଚରଣୀ।
ରତନୀ, ତୁ କଥା କହିବାର ସୀମା ଟପି ଯାଉଛୁ। ଲକ୍ଷ୍ମୀ, ତମେ ସତ କଥାଟା କହିଦିଅ।
ତମ ପାଦ ଛୁଇଁ କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ପାଦ ଛୁଇଁ ମିଛ କହିଲେ ମତେ ପାପ ଲାଗିବ। ଆଉ ମା, ତୁମ ପାଦ ଛୁଇଁ ବି ମୁଁ କହୁଛି, ମୁଁ ଚୋରଣୀ ନୁହଁ, ଚୋରଣୀ ନୁହଁ।
ତାହେଲେ କଣ ଆପେ ଆପେ ହରିଯାଉଛି? ଆଲୋ ଅଲକ୍ଷଣୀ, ବାହାର ବାହାର ମୋ ଘରୁ, ତୋ ମୁହଁ ଚାହିଁବିନି।
ମା, ଉଠ ଲକ୍ଷ୍ମୀ, ଉଠ।
ଯଦି ଉଠେଇଲୁ ତାକୁ ନେଇ ଘରୁ ବାହାରି ଯା। ମୁଁ ଭାବିନେବି ମୋର କେହି ପୁଅ ନାହିଁ, ମୁଁ ଗୋଟେ ବାଞ୍ଝ ଆଣ୍ଠୁଗୁଡି।
ତୁ ଏମିତି କଣ କହୁଛୁ ମା? ମୁଁ ପରା ତୋ ପୁଅ।
ଯଦି କଥାଟା ବୁଝୁଛୁ ତାହେଲେ ମା କଥା ମାନୁନୁ କାହିଁକି? ଏଟା ତ ମୁଣ୍ଡ ଖାଇସାରିଲାଣି।
ରତନୀ, ମାନିବି କେମିତି? ଜଣେ ମତେ ଜନ୍ମ ଦେଇଥିଲା ବେଳେ ଆଉ ଜଣଙ୍କ ହାତ ଧରି ମୁଁ ବାହା ହେଇଛି। ଜଣେ ଦେହ ହେଲେ ଆଉ ଜଣେ ଜୀବନ। ଶରୀରର ଏମିତି କୌଣସି ଅଂଶ ଅଛି ତାକୁ କାଟିଦେଲେ ଦେହକୁ କଷ୍ଟ ହବନି?
ହଇରେ ଲକ୍ଷଣ, ପାଠୋଇ ମାଇପ ପାଇ ଭଲ କଥା କହିବା ତ ଶିଖିଗଲୁଣି। ମୁଁ ସଫା କହିଦଉଛି, କ୍ଷୀର ଚୋର ନ ଧରିବା ଯାଏଁ ମୁଁ ତାକୁ ଏ ଘରେ ପୂରେଇ ଦେବିନି କି ପାଣି ମୁନ୍ଦାଇ ବି ଦେବିନି।
ଠିକ କହିଛୁ ମା।
ମା, ସେ ଦିନମାନ କିଛି ବି ଖାଇନି, ତା ଦେହ ଅସୁସ୍ଥ ଅଛି। ତାକୁ ଗୋଟିଏ ଦିନ ସମୟ ଦେ ମା। ସେ ଗୋଟିଏ ଦିନ ଭିତରେ ଯଦି ସେ କ୍ଷୀର ଚୋରକୁ ନ ପାଇ ତାହେଲେ ମୁଁ ନିଶ୍ଚୟ ଘରୁ ବାହାର କରିଦେବି।
ତମେ
ତା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ ଲକ୍ଷ୍ମୀ।
ଲକ୍ଷଣ କଣ କହିଲା ଶୁଣିଲୁ? ଦାଣ୍ଡ ପିଣ୍ଡାରେ ମଶା ଡାନ୍ସରେ ଭୋକ ଉପାସରେ ପଡି ମର। କ୍ଷୀର ଚୋର ଧରିବୁ, ଘରେ ପଶିବୁ, ନହେଲେ ଗାଁ ଦାଣ୍ଡରେ ନାଗିରା ଦେଇ କହିବି ଗେହ୍ଲି ରାଣ୍ଡର ଝିଅ ଗୋଟେ କ୍ଷୀର ଚୋରଣୀ।
ସାରା ଜୀବନ ମୁଁ ତୁମକୁ ପୂଜିଛି, ହେଲେ ଶେଷରେ ତୁମେ ମତେ ଗୋଟେ କ୍ଷୀର ଚୋରଣୀ ସଜେଇ ଦେଲ। କାହିଁକି ପ୍ରଭୁ, କାହିଁକି? ଏ ଚାନ୍ଦ, ଚାଲ, ଚାଲ।
କୋଉଠି ଯେ ଖୋଜିବି? ଓ ମା, ମା, ରତନୀ, ରତନୀ।
କଣ ହେଲା, ଏତେ ଜୋରେ ପାଟିଟା କାହିଁ କରୁଛୁ କହିଲୁ?
ଦି ଜଣଙ୍କ ମନ ଶାନ୍ତ ହେଲା ତ? 3 ଦିନ ଉପାସ, ଭୋକ ଉପାସରେ ପଡ଼ି ସେ ଅଜ୍ଞାନ ହେଇଯାଇଥିବ। ମୁଁ କୋଉଠି ଖୋଜିବି ତାକୁ?
ଯାଉନୁ, ଯା ଖୋଜିବୁ ଯା।
ହୁଏତ ସେ ଉଠି ନପାରି ପାଣି ପାଣି ବୋଲି ଚିତ୍କାର କରୁଥିବ। ମୁଁ ଯିବି ମା, ମୁଁ ନିଶ୍ଚୟ ଯିବି। ମୋ ଲକ୍ଷ୍ମୀକୁ ଖୋଜିବା ପାଇଁ ମୁଁ ନିଶ୍ଚୟ ଯିବି ମା।
ଭାଇ
ଡାକେ ନା ମତେ। ସକାଳୁ ମୁଁ ତାଙ୍କ ଘରକୁ ଯାଇଥିଲି। ଶାଶୁ ଏଣେ ତେଣେ ଖୋଜିକି ପାଗିଳି ହେଇଗଲେଣି। ଗୁରୁଜୀ ପନ୍ଥ ତାଙ୍କ ପ୍ରିୟ ଶିଷ୍ୟାକୁ ଖୋଜି ଖୋଜି ନିଷ୍ଫଳ। ମୁଁ ଯିବି ମା, ମୁଁ ନିଶ୍ଚୟ ଯିବି। ମୋ ଲକ୍ଷ୍ମୀକୁ ଖୋଜିବାକୁ ମୁଁ ନିଶ୍ଚୟ ଯିବି। ମତେ କେହି ରଖିପାରିବେନି।
ଲକ୍ଷଣ ଚାଲିଗଲା ରେ, ମୋ କଥା ଶୁଣିଲାନି।
ଭାଇ
ତାକୁ ଯିବାକୁ ଦିଅ, ତା ମନଟା ଟିକେ ବୁଝୁ।
ସମୁଦିଣୀ, ମୋ ଝିଅ କାହିଁ ସମୁଦିଣୀ? ମୁଁ ତ କାହିଁ ଏଠି ତାକୁ ଦେଖୁନି, କୁଆଡ଼େ ଗଲା? ତାକୁ କଣ ସତରେ ତମମାନେ ମାରି ଦେଇଛ? ମାରେ ମା, କୁଆଡ଼େ ଗଲା ସିଏ? କୁଆଡ଼େ ଗଲା?
ତୋ ଭକ୍ତିର ପଟାନ୍ତର ନାହିଁ। ତୋ ପରୀକ୍ଷା ଏବେ ଶେଷ ହେଇଛି ମା। ତୁ କ୍ଷୀର ଚୋର କିଏ ଜାଣିବାକୁ ଚାହୁଁଛୁ? ଗାଈ ପଛେ ପଛେ ଜଙ୍ଗଲକୁ ଶୀଘ୍ର ଯା।
କିଏ କିଏ? ଏ ରୂପ ତ ଠିକ ମୋ ପ୍ରଭୁଙ୍କ ପରି। ସେ କଣ ଏଠିକି ଆସିଥିଲେ? ହଁ, ସେ ନିଶ୍ଚିତ ଭାବରେ ମତେ ଦେଖା ଦେଇଛନ୍ତି, ନହେଲେ ଏ ସ୍ଥାନ ଏତେ ସୁଗନ୍ଧିତ କାହିଁକି ହେଇଛି? ହଁ, ମୋ ପ୍ରଭୁ ମତେ ନିଶ୍ଚିତ ଦେଖା ଦେଇଛନ୍ତି। ମୋ ପ୍ରଭୁ ମତେ ନିଶ୍ଚିତ ଦେଖା ଦେଇଛନ୍ତି।
କିଆ ତୁମକୁ ପୂଜିବୁ ହେ, ଯେବେ ଭକତ ଦୁଃଖ ସହେ। କିଆ ତୁମକୁ ପୂଜିବୁ ହେ, ଯେବେ ଭକତ ଦୁଃଖ ସହେ। ସତ ଯେବେ ତୁମେ ଦିଅ, ଲକ୍ଷ୍ମୀକୁ ମୋର ସାହା ହୁଅ। କହିଦିଅ ତୁମେ କିଏ କ୍ଷୀର ଚୋର, ଫେରାଇ ଆଣ ହେ ଲକ୍ଷ୍ମୀକୁ ମୋର। ନହେଲେ ଜାଣିବି ତୁମେ ପଥର। ହେ ଭୋଳା ଶଙ୍କର, ଏ କି ଅବିଚାର। ହେ ଭୋଳା ଶଙ୍କର, ଏ କି ଅବିଚାର। ତୁମ ଠାରୁ କେହି ନିଷ୍ଠୁର ତ ନାହିଁ, ତୁମ ଠାରୁ କେହି ନିଷ୍ଠୁର ତ ନାହିଁ। ଜାଣିଲି ଏଥର, ଜାଣିଲି ଏଥର, ହେ ଭୋଳା ଶଙ୍କର, ଏ କି ଅବିଚାର। ହେ ଭୋଳା ଶଙ୍କର, ଏ କି ଅବିଚାର।
ହେ ପ୍ରଭୁ ଭୋଳାଶଙ୍କର, ଏଇ ତାହେଲେ ସେଇ କ୍ଷୀର ଚୋର। କିଏ କିଏ ତୁମେ? ଦେବତା ନା ଦେବୀ? ତୁମକୁ ନ ଜାଣିବା ପର୍ଯ୍ୟନ୍ତ, କ୍ଷୀର ଚୋରକୁ ନ ଧରିବା ପର୍ଯ୍ୟନ୍ତ ମୁଁ ଏ ସ୍ଥାନ ଛାଡ଼ି କେବେ ବି ଯିବିନି। ମୁଁ ମୋ ପ୍ରଭୁଙ୍କୁ ଡାକିବି, ମୋ ପ୍ରଭୁଙ୍କୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭକ୍ତିମତୀ ଲକ୍ଷ୍ମୀ, କ୍ଷୀରଚୋର କିଏ ଜାଣିବାକୁ ଚାହୁଁଥିଲୁ ନା? ଦେଖ, ମୁଁ ସେଇ କ୍ଷୀରଚୋର। ତୋ ଗାଈର କ୍ଷୀର ମୁଁ ପିଇଛି। ତୋର ଦୁଃଖ ଘୁଞ୍ଚିଛି ମା। ମୁଁ ତୋତେ ବର ଦେଉଛି, ଯୁଗ ଯୁଗ ପାଇଁ ମୋ ନାଁ ସହିତ ତୋ ମହିମା ରହିବ।
ପ୍ରଭୁ, ତୁମେ ଆସିଛ ପ୍ରଭୁ। ତୁମ ଦର୍ଶନ ପାଇଁ ମୁଁ ଆଜି ଧନ୍ୟ ହେଇଗଲି। ତୁମେ ତ ଜାଣିଛ ପ୍ରଭୁ, ସାରା ଜୀବନ ତୁମ ଛଡ଼ା ମୁଁ ଆଉ କାହାକୁ ପୂଜିନି। ହେଲେ କୁହ ପ୍ରଭୁ, ତୁମେ ମତେ ଏତେ କାହିଁକି ଦୁଃଖ ଦେଲ? କୂଳ ବୋହୂରୁ କ୍ଷୀର ଚୋରଣୀ ସଜେଇଲ। କୁହ ପ୍ରଭୁ, କାହିଁକି ଏମିତି କଲ?
ଅଭାବରେ ନଥିଲେ ଭକ୍ତିଭାବ ଆସେ ନା ମା। ନିନ୍ଦା କଳଙ୍କରେ ଜର୍ଜରିତ ନହେଲେ ଇଷ୍ଟଙ୍କ ସାକ୍ଷାତ ପାଇଁ ଆଗ୍ରହ ସୃଷ୍ଟି ହୁଏ ନା। ଚିତ୍ତବୃତ୍ତି ନିଶ୍ଚଳ କରି ଏକାଗ୍ର ଚିତ୍ତରେ ନ ଭଜିଲେ ପ୍ରଭୁଙ୍କୁ ପାଇବାର ପଥ ପରିଷ୍କାର ହୁଏ ନା। ନିର୍ଜଳ ଉପବାସ ନ ରହିଲେ ଦେହ ମନ ଭଲ ରହେ ନା। ଦୁଃଖ ଓ ଭୟ ଭିତରେ ଗତି ନ କଲେ ଏକାଗ୍ର ଚିତ୍ତର ପରୀକ୍ଷା ହୁଏ ନା। ତୋର ପରୀକ୍ଷା ସମ୍ପୂର୍ଣ୍ଣ ହୋଇଛି ମା। ତୁ ମୋତେ ପାଇବାର ବାଟ ଜଗତବାସୀଙ୍କୁ ଦେଖାଇବା ପାଇଁ ଗାଈର ବନ୍ଧାରୁ କ୍ଷୀର ମୁଁ ପିଇଥିଲି। କହ ମା, ତୋର ଆଉ କ'ଣ ଦରକାର?
ତୁମର ଦର୍ଶନ ପାଇଲି, ଏଇ ତ ମୋର ପରମ ସୌଭାଗ୍ୟ।
କେବଳ ତୁ ନୁହଁ, ତୋ ପାଇଁ ତୋ ଶାଶୁ ମଧ୍ୟ ସ୍ୱପ୍ନରେ ମୋ ଦର୍ଶନ ପାଇଛି। ମୁଁ ତାକୁ ବୁଝେଇ ଦେଇଛି। ପାଗଳ ପରି ତୋ ସ୍ୱାମୀ ଭୁଲ ବୁଝିପାରି ମା ଓ ଭଉଣୀକି ଧରି ତୋ ପାଖକୁ ଆସୁଛି।
ତୁମେ କେତେ ଦୟାଳୁ ପ୍ରଭୁ, ମୋ ଭକ୍ତିର ଅର୍ଘ୍ୟ ଗ୍ରହଣ କରିଛ।
ତୋ ଭକ୍ତିର ଅର୍ଘ୍ୟ ନେବା ପାଇଁ ଆଜିଠାରୁ ମୁଁ ଏହି ଗର୍ତ୍ତରେ ଅବସ୍ଥାନ କଲି। ଚନ୍ଦନ ଝରଣା କୂଳ ଚନ୍ଦନ ବନ ବେଷ୍ଟିତ ଏହି ଗର୍ତ୍ତରେ ରହୁଥିବାରୁ ଚନ୍ଦନେଶ୍ୱର ନାମରେ ମୁଁ ଖ୍ୟାତ ହେବି।
ଧନ୍ୟ ପ୍ରଭୁ ଚନ୍ଦନେଶ୍ୱର, ଧନ୍ୟ ତୁମର ଲୀଳା। ଯଦି ପ୍ରଭୁ ତୁମେ ମୋ ଭକ୍ତିରେ ସନ୍ତୁଷ୍ଟ, ତାହେଲେ ମୋ ବଂଶଧରଙ୍କୁ ପାଟ ଭକ୍ତ ହୋଇ ଯୁଗେ ଯୁଗେ ତୁମ ସେବା କରିବାର ଆଶୀର୍ବାଦ ଦିଅ ପ୍ରଭୁ। ଆଉ ଜଗତର ମଙ୍ଗଳ ପାଇଁ ଏ ପୀଠରେ ଜାଗ୍ରତ ହୋଇ ଭକ୍ତଙ୍କ ମନସ୍କାମନା ପୂରଣ କର ପ୍ରଭୁ, ପୂରଣ କର।
ତଥାସ୍ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ, କୁଆଡ଼େ ଗଲ ପ୍ରଭୁ? କୁଆଡ଼େ ଗଲ ପ୍ରଭୁ? କୁଆଡ଼େ ଚାଲିଗଲ ପ୍ରଭୁ? କୁଆଡ଼େ ଚାଲିଗଲ?
ଲକ୍ଷ୍ମୀ, ଲକ୍ଷ୍ମୀ, ଉଠ ଲକ୍ଷ୍ମୀ।
କୁଆଡ଼େ ଚାଲିଗଲ ପ୍ରଭୁ? ମୋ ପ୍ରଭୁ,
କଣ
ବୋହୂ, ବୋହୂ, ଏ ବୋହୂ,
ମୋ ପ୍ରଭୁ ଏଇଠି ଥିଲେ, କୁଆଡ଼େ ଚାଲିଗଲେ?
ମା?
ବୋହୂ,
ମୋ ପ୍ରଭୁ ଏଇଠି ଥିଲେ,
ନା,
ବୋହୂ,
କୁଆଡ଼େ ଚାଲିଗଲେ? ମୋ ପ୍ରଭୁ,
ମତେ କ୍ଷମା କରିଦବ ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦବ।
ମୋ ପ୍ରଭୁ।
ମୁଁ ଅଲକ୍ଷଣୀ ତତେ ଚିହ୍ନି ପାରିନଥିଲି ମା। ମୋ ଭୁଲ ପାଇଁ ମତେ କ୍ଷମା କରିଦବୁ। ଆଜି ମୁଁ ତୋ ପାଇଁ ପ୍ରଭୁଙ୍କୁ ଦର୍ଶନ କଲି।
ତୋ ପରି ସ୍ତ୍ରୀ ପାଇ ଆଜି ମୁଁ ଧନ୍ୟ ହେଇଛି।
କଣ ଯେ ତୁମେ ମାନେ ସବୁ କହୁଛ, ମୁଁ କିଛି ବୁଝିପାରୁନି। ଯାହା ସବୁ ହେଇଯାଇଛି ଆଉ ଯାହା ସବୁ ହଉଛି, ସେସବୁ ଅଦେଖା ବାବା ଚନ୍ଦନେଶ୍ୱର ବାବାଙ୍କର ଲୀଳା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧନ୍ୟ ବାବା ତୁମେ, ଧନ୍ୟ ତୁମର ଲୀଳା।
ॐ नमः शिवाय, ॐ नमः शिवाय, ତୁମେ ଭୋଳା ଶଙ୍କର ବାବା ଚନ୍ଦନେଶ୍ୱର, ସତ୍ୟ ତୁମେ ଭୋଳା ଶଙ୍କର